ଗତ ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବର୍ତ୍ତମାନର ସରକାର ତାକୁ ତଦନ୍ତ ସାପେକ୍ଷ ବୋଲି ଗୃହରେ ଘୋଷଣା କରିସାରିଛନ୍ତି। ବାକି ରହିଲା ନିର୍ବାଚନୀ ବର୍ଷରେ ଯେଉଁ ଏକ ବର୍ଷରେ 140 ଯୋଜନା, ସେ ଦିଗହରା, ତାର କୌଣସି ନଜିର ନାହିଁ। ଆମେ ଚାହୁଁଛୁ ଲୋକାଭିମୁଖୀ ଯୋଜନା ଯେତେ ହେବ ସେତେ ଭଲ, ଓଡ଼ିଶାର ଉନ୍ନତି କରିବ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଯୋଜନା କେବଳ ଘୋଷଣା ନାମରେ ହେଉଛି, କାର୍ଯ୍ୟକ୍ରମରେ ସରକାର ଫାଇଲ୍ ତଳେ ସେଗୁଡ଼ା ବନ୍ଦ ହେଇକି ରହିଯାଉଛି। ଲୋକମାନଙ୍କ ପାଖରେ ପହଞ୍ଚିଲା ବେଳକୁ 140ରୁ 40ଟି ପହଞ୍ଚୁଛି କି ନାହିଁ, ଆପଣମାନେ ତାକୁ ଭଲ ଭାବରେ ତଥ୍ୟ ନେଇ ସାରିଛନ୍ତି। ତେଣୁ ମୋର କହିବାର କଥା, ଯେଉଁ ଯୋଜନା ହେଉଛି ତାର ବିଧିବଦ୍ଧ ବ୍ୟବସ୍ଥା, ଅର୍ଥ ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା କରାଯାଇ ଲୋକମାନଙ୍କ ଉଦ୍ଦେଶ୍ୟରେ ଘୋଷଣା କଲେ ସେଇଟା ଲୋକମାନଙ୍କ କାମରେ ଲାଗିପାରିବ। କେବଳ ଭାଷଣବାଜି କଲେ, ପ୍ରେସ୍ ଆଗରେ ଦେଲେ ଏବଂ ବିବୃତ୍ତି ରଖିଦେଲେ ଯୋଜନା ଯେ କାର୍ଯ୍ୟକାରୀ ହେବ ସେଥିରେ କୌଣସି ମତ ହିଁ ନାହିଁ। ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହେଁ। ଗତ ବଜେଟରେ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଲେ, ସର୍ବପ୍ରଥମେ ଓଡ଼ିଶାରୁ ବହୁଳ ଭାବେ 21 ଗୋଟି ସାଂସଦରୁ 20 ଗୋଟି ସାଂସଦ ଲୋକମାନେ ଭରସା କରି କେନ୍ଦ୍ର ସରକାରଙ୍କୁ ସମର୍ଥନ ଦେଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେଉଁଠି ପୋଲାଭରମ ପ୍ରକଳ୍ପ ହେଉଛି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟକୁ ବଜେଟରେ ଅତ୍ୟଧିକ ଅର୍ଥ ଦେଇ ପୋଲାଭରମ ପ୍ରୋଜେକ୍ଟ କରିବା ପାଇଁ ସରକାର କେନ୍ଦ୍ରରେ ଯେଉଁ ବିଧିବଦ୍ଧ ବ୍ୟବସ୍ଥା କରିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନୀତି ଆୟୋଗ ବୈଠକରେ ଯୋଗ ଦେଇଥିଲେ। ସେ ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, ତାଙ୍କର ବିବେକ ଏବଂ ଜ୍ଞାନ ଖଟେଇ ସେ ଜାଣିବା ଦରକାର ଥିଲା ଯେ ତାଙ୍କର ଆଦିବାସୀ ଭାଇମାନେ ସେ ଅଞ୍ଚଳରେ ଯେଉଁ ବସବାସ କରୁଛନ୍ତି, ଯଦି ପୋଲାଭରମ ପ୍ରକଳ୍ପ ତିଆରି ହୁଏ ତେବେ ନିଶ୍ଚିତ ଭାବେ ସେ ଅଞ୍ଚଳ ଜଳାଗାମୀ ହେବ ଏବଂ ସେ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ହଇରାଣ ହେବେ, ପାଣି ଜଳରେ ଡୁବିକି ରହିବେ। ତେଣୁ ଏଟା ଆମେ ନୀତି ଆଉ ନୈତିକ ଦୃଷ୍ଟିରୁ ବିରୋଧ କରୁଛୁ। ବିରୋଧ ହିସାବରେ ଆମେ ଏହାର ସଂଶୋଧନ କରିବା ପାଇଁ ମଧ୍ୟ ଦାବି କରୁଛୁ।